ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋନୁ ଖାଇବାକୁ ରେଡି ହେଇଗଲେଣି। କ'ଣ କ'ଣ ସବୁ ଆଇଟମ୍ ହେଇଛି? ସୋନୁ ପୁରା ରେଡି ହେଇଗଲେଣି। ଆଁ, ଖୁସି କହୁଛି, ତୁମେ ଏତେ ଖାଇଦଉଛ, ମୋ ନାଇଁ ଗୋଟିଏ ରଖିଛ। ତୁ ଯୋଉ ମଟନ ଖାଇଲୁ, ମଟନ ଦରକାର ତା ନାଇଁ ରଖିଥିନି। କାରଣ ତୁମେ ଏତେ ଖାଇବ, ମୋ ନାଇଁ ଗୋଟିଏ ଆଇଟମ୍ ଦବ। ଖୁସି ଝଗଡ଼ା କରୁଛି ଖାଇବା ପାଇଁ। କହୁଛି, ତୁମେ ଖାଉଛ ସବୁ, ମୋ ନାଇଁ କିଛି ରଖୁନା। କ'ଣ ଲେଖୁଛୁ? ହେଇ ବା ସୋନୁ, ସୋନୁ ଅଣ୍ଡାଲୁଛନ୍ତି ସଲ୍ଟ। ଚାଲ, ଖାଇବା ପାଇଁ ରେଡି ହେଇଗଲାଣି ଆମର ସବୁ। ଆଁ, କ'ଣ ଖାଇବ?
ଦେଖ, ଦେଖ।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଖୁସି ମା କ'ଣ ଖାଉଛି।
ଦେଖ।
ଚଣ୍ଡିଲ ତୁ। ହଉ ହଉ, ଦେଖିବା କ'ଣ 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 ଖାଉଛୁ ମା। ଏ ମା, ଦେଖ, କ'ଣ ସୋନୁ?
ଏଇଟା।
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼ ଆଉ
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଏଟା କରାହବ। ଏଟା ବାଇଗଣ ଟମାଟୋ।
ବାଇଗଣ ଟମାଟୋ।
ଏଥିରେ କ'ଣ ଅଛି? ଘୁଗୁନି, ଘୁଗୁନି।
ଆଳୁ କରିବି?
ଘୁଗୁନି। ହଁ, ନା ଥାଉ। ଏ ସବୁ କ'ଣ ଦଳାଯିବ ଆଁ? ଗାଁ ଖାଦ୍ୟ।
ପୁରା ଗାଁ। ଘୁଗୁନି ବି ଆଜି ପୁରା ଇଏ ନା, ମାନେ ୱିଦାଉଟ୍ ପିଆଜ ରସୁଣ।
ଖୁସି ମା କହିଲା, ତୁମେ ସବୁ ଖାଇଦଉଛ, ମତେ କିଛି ଦଉନା।
କି ଦଉନାହାନ୍ତି?
ତୁ ଯୋଉ ମଟନ ଭାତ ଖାଇଲୁ।
ମଟନ ମାଡ଼ ଯୋଉ କଲୁ।
ମଟନ ଭଲ ଲାଗୁନି? ଆଉ ପୁଣି ଛି କହୁଛୁ।
ତତେ କହୁଥିଲା ଖାଇବୁନି।
ଆଁ? ସୋନୁ ଦଳିବାରେ ବ୍ୟସ୍ତ।
Yes.
Sonu ଦଳି ଦଉଛନ୍ତି, ଆମେ ଖାଉ। ସୋନୁ ହାତ ବଢିଆ ବାସେ।
ଏଟା।
ସତରେ ସୋନୁ, ତୁମ ହାତ ଭଲ ବାସେ।
ଏଟା। ଗାଁ ଇଏ ଗାଁ କପି, ଗାଁ କପି।
ସବୁ ଆଣି ରେଡି କରିଦେନି, ସୋନୁ ତାଙ୍କ ଦଳୁଛନ୍ତି। ଆଉ ନା, ସୋନୁ ଯେକୌଣସି ଜିନିଷ ଦଳିଦେବେ ନା, ବଢ଼ିଆ ବାସେ। ଆଉ କେବେ କେବେ ରାନ୍ଧନ୍ତି, ତାଙ୍କ ମନ ହେଲେ କେତେବେଳେ କେମିତି ଦେହ ପା ଖରାପ ହେଲେ ରାନ୍ଧିବେ, କିନ୍ତୁ ଯେତିକି ରାନ୍ଧନ୍ତି ବଢ଼ିଆ ଲାଗେ, ନାଇଁ କି?
ତୁମେ ଖାଉଛ, ତୁମେ ଖାଉଛ।
ମୋତେ ଭଲ ଲାଗେ। ଭଲ ଲାଗେନି? ଡାକି ଯାଆନ୍ତିନି ଦି ଜଣ। ଓ ତାର କାହାକୁ ତଳ ଗୋଟେ ପକେଇବ ନା, କହିଲା ଦି ଜଣ ଖାଇବା।
ନା ନା।
ଦଳା ଆଉ।
ଦଳା ଚାଲିଛି।
ଦଳା ଚାଲିଛି। ସୋନୁ ସରିବ ଆଜି କେବେ। ଯଦି କିଏ ଖାଇବା ଆସ, ଦେଶୀ ଗାଁ ଗରମ ଭାତ ଖାଦ୍ୟ, ସତ କଥା ଦେଶୀ ଖାଦ୍ୟ ଆମ ସୋନୁ ରେଡ଼ି କରିଦେଲେଣି। ଆଜି ତ ବାର ନାହିଁ, ନନଭେଜ୍ ବାର ନାହିଁ। ଆଉ ଆଜି ଯେହେତୁ ସୋମବାର, ଖିଆଯିବ କ'ଣ କହିଲ? ସାଧା ସବୁ। ଏଇଖିଣା ନନଭେଜ୍ ଖିଆଯିବନି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏଇଖିଣା ଖିଆଯିବନି।
ସେ ତ ଭାବୁନି ବୁଧବାର ଦିନ।
ନା, ବୁଧବାର ବା ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ନା।
ଆମ ଘରେ
ହଁ, ସେ ଘରେ ମୁଁ ରଖିଛି।
ସରିଲେଣି?
ଚଢ଼ା ଆଉ ତା ଭିତରେ ରହୁଛନ୍ତି।
ରହୁଛନ୍ତି, ହଁ। ମତେ ଭାରି ମନ ଦୁଃଖ ହେଇଥିଲା ସେ ଚଢ଼େଇ ପାଇଁ।
ଆମେ ଯୋଉ ଏବେ ସିନା ଆମେ ଘର ଏଇ 3-4 ବର୍ଷ ହେଲା କିଣା ହେଲା, କିନ୍ତୁ ଆଗରୁ ଆମେ ଯୋଉ ରେଣ୍ଟ ରହୁଥିଲୁ, ଆମେ ରହିମୁ, ଆମ ପାଖରେ କେତେ ଚଢ଼େଇ।
ସ୍କାଇଲାଇଟ୍ ଭିତରେ ରହୁଥିଲୁ।
ତା ଭିତରେ ଚଢ଼େଇ ସବୁବେଳେ କାଉଁ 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 ଚାଉଁ ଚାଉଁ ହଉଥିବେ।
ଭାତ।
ଖାଇବାକୁ ଦେଲେ ଖାଇଦେଇ ପୁଣି ପଳଉଥିବେ, ତା ଭିତରେ ରହୁଥିବେ। ପୁଣି ମୁଁ ତାଙ୍କୁ ଗୋଟେ କ'ଣ ନା ପେଟିଟେ, ଯୋଉ କାର୍ଟୁନ ପେଟି ଥିଲା, ତାକୁ କ'ଣ କଲି ନା ଥୋଇ ଦେଇଥିଲି ଆମ ଯୋଉ ଗ୍ରିଲ୍, ଯୋଉ କ'ଣ ତ ଗ୍ରିଲ୍ ଲଗାଇ ତାପରେ ଥୋଇ ଦେଇଥିଲି।
ବାଲକୋନିରେ।
ବାଲକୁନିରେ ଥୋଇ ଦେଇଛି। ସେ ଆସିକି ରହୁଛନ୍ତି। ଚାଉଳ ସେଥିରେ ସୋଲା ଖାଉଛନ୍ତି ସେମାନେ।
ପାନି।
ହୁଁ, ପାଣି ଦିଆହଉଛି। ମତେ ଭଲ ଲାଗେ।
ମତେ ବି ବହୁତ କ୍ୟୁଟ୍ ଦେଖାଯାଉଛି।
ଚଢ଼େଇ ରହିବା ଭଲ। ଚଢ଼େଇ ରହିବା।
ଚଢ଼େଇଟା ବା ଖୁସି ଭଳିଆ ଦେଖାଯାଉଛି। ଖୁସି ଭଳିଆ ଦେଖାଯାଉନି?
କ୍ୟୁଟ୍ ଦେଖାଯାଉଛି। ତୁ କ୍ୟୁଟ୍ ଦେଖାଉନୁ। ହୁଁ।
ରେଡି କରିଦେଲ ନା? ଏଟା କ'ଣ ବାବା, ସୋନୁ ରେଡି କରିଦେଲେ ଜଲ୍ଦି।
ଭର୍ତ୍ତା।
ଝିଅ, ହାତ କାଢ଼େ।
ହାତ କଣ? ବାଇଗଣ ଭର୍ତ୍ତା, ବାଇଗଣ ଟମାଟୋ, କାକୁଡ଼ି ସାଲାଡ଼।
ଘୁଗୁନି ଦେଖ, ମାନେ କାକୁଡ଼ି ଗୁଡ଼ା ସବୁ ଏଇ ଟାଇପ୍ର ପୁରା ସ୍ଲାଇସ୍ ସ୍ଲାଇସ୍ ଟାଇପ୍ର ଲମ୍ବା କାଟିବ ଯେତେ ପତଳା ପତଳା।
ରେଡ଼ି ହେଲେ ସୁନୁ ଖାଇବା ପାଇଁ।
ହଁ, ଏଇ ବାଗିଆ ପୁରା ସ୍ଲାଇସ୍ କରି କାଟି।
ଦେଶୀ ଖାଦ୍ୟ, ଆଉ ଖାଲି ଶାଗଟା ମିସ୍ କରାହେଲା।
ହୁଁ, ଶାଗଟା ହେଇଥିଲା ଟିକେ।
ଶାଗଟା ହେଇଥିଲେ ମୋ ମନ ଖୁସି ହେଇଥାନ୍ତା।
ମୋ ମନ ଟିକେ।
ଶାଗଟା ହେଇଥିଲେ ଭଲ ହେଇଥାନ୍ତା ନା?
ହଁ, ତୁମ ମନଟା ଖୁସି ହେଇଥାନ୍ତା।
କାହିଁକି?
ପୁରା ତୁମ ଫେଭରେଟ୍ ନା। ଛେଳି ଜିନିଷ।
ତା ନା ମୁଁ ଛେଳି, ଛେଳି ଜିନିଷ ମାନେ କଣ? ମୁଁ ଛେଳି?
ଶାଗ ଜାତି ମାନେ କିଏ ଛେଳି ଫେଳି କ'ଣ ଖାଆନ୍ତି? ସେଇ ଶାଗ ଫାଗ ଇଏ ସବୁ ମାନେ ଗଛ ପତ୍ର ସେଇ ଖାଆନ୍ତି ନା।
ତୁମେ ତାହେଲେ ଯୋଉ ଇଏ ସାଇନ୍ସ ପଢିନଥିଲ ନା କଣ?
ହଁ, ଏଇଭଳିଆ ସ୍ଲାଇସ୍ ଖାଇବ।
ସବୁ ଆଁ।
କାକୁଡ଼ି ସ୍ଲାଇସ୍ ସ୍ଲାଇସ୍ କରି କାଟିବ, ଭଲ ଲାଗିବ।
ମୁଁ ଛେଳି କହୁଛନ୍ତି, ଛେଳି ଖାଦ୍ୟ ଭଲ।
ମୁଁ କହିଲି ନା, ମାନେ ଶାଗ ପତ୍ର ସେଗୁଡ଼ା ସବୁ ଛେଳି ଖାଆନ୍ତି ନା।
ହୁଁ, ଆଉ ତୁମେ ତାହେଲେ ଗୋଟେ ବଡ଼ ଛେଳି। ମୁଁ ଯେତେବେଳେ ଖାଏ, ତୁମେ ତ ଖାଇଯାଅ ସବୁ ନା ମାତ୍ର ମୁଁ ନେଇକି ଆସେ, ସବୁ ଗାଉଁ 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 ଖାଇଯାଅ।
ମୁଁ କୋଉଠି ଗାଁ ଗାଁ କରୁଛି?
ଆଉ ଟୁନିଆର ତୁମର ସମସ୍ତ, ତୁମେ ସବୁ ଗୋଟେ ଗୋଟେ ଛେଳି ନା? ତୁ ଛେଳି ନୁହଁ, ତୁ ରାବିଡ଼ି। ମୁଁ ନୁହଁ।
ଆଉ କ'ଣ ଖାଇଲେ ଭୋକ ଲାଗିବ।
ସମସ୍ତେ ଖାଇବେ, ମୁଁ କହିବି ଛେଳି। ଖାଇଗଲେଣି ସୁନୁ। ସୁନୁ ସବୁ ଖାଦ୍ୟକୁ ଦେଖିକି ଖାଇଗଲେ। ଦେଶୀ ଖାଦ୍ୟ। ହଉ, ଖାଇଦେବା। ସବୁବେଳେ ତେଲ ମସଲା ବି ଖାଇବା ଭଲ ନୁହଁ।
ଏଇବା ଭଲ ନା।
ହୁଁ।
ଏଇବା ଭଲ, ସବୁ ତେଲ ମସଲା ଭଲ ନା।
ଖାଇଦେ ସୁନୁ। ଖାଇଲେଣି।
ପୁରା ଅଏଲେସ୍ ଖାଦ୍ୟ।
ମୁଁ ଆଜି ସକାଳୁ କିଛି ଖାଇନି।
ପୁରା ଅଏଲେସ୍। ପୁରା ଅଏଲେସ୍ ଖାଦ୍ୟ ନା, ଆଳୁ ଭର୍ତ୍ତା, ବାଇଗଣ, ଟମାଟୋ ପୋଡ଼ା।
ଘୁଗୁନିଟା।
କାକୁଡ଼ି
ଜିରାରେ, ଜିରା ଅଦାରେ ଆଉ।
ଘୁଗୁନିଟା ବି ଜିରାରେ ହେଇଛି। ଭଲ।
ହଉ, ଖାଇଦେବା।
ଖାଇଦେବା।
ହଉଛି ବାବାରେ, ଏମିତି ହଠାତ୍ ବର୍ଷା ଆସିଲା ନା? ହଁ, କେତେ ଦୂର ନାନୀ ବାବା, ଗୋଟେ ଲୋକଟେ ଗାଡ଼ି କେତେ ସ୍ପିଡ଼ରେ ନେଇଯାଇଛି। ସେ ତାରଟା କିନ୍ତୁ ହଲୁଛି, ଦେଖିଲ କେତେ ଜୋର ବର୍ଷା। ହଠାତ୍ ଏମିତି ବର୍ଷା କେବେ ହେଇନଥିଲା ନା?
ନାଇଁ।
ବାତ୍ୟା ଟାଇପର।
ନାଇଁ, ସେଟା ବହୁତ କମ ଥିଲା, ଏଇଟା ଅଧିକ। ସେଇ ଯୋଉ ବୋର୍ଡ ଗୋଟେ ଲାଗି ସେଟା ହଲୁଲା ଭଳିଆ।
ହଁ ବା, ହଁ। ତୁ କ'ଣ କରୁଛୁ?
ନା, ମୋର ଯୋଉ ସାଇନ୍ସର IDP କରିଥିଲି।
ଦେଖିବା କେମିତି କ'ଣ କରୁଛୁ ସେଟା। ମୁଁ ଦେଖୁଥିନି କ'ଣ ତିଆରି କରୁଥିଲୁ। ଆରେ ଆରେ, ଏମିତି କରୁଛୁ ଯେମିତି ବ୍ଲେଜର ଟାଇପର। ହଁ।
ହଁ।
ଉପରେ ଯୋଉ କୋଟ୍ ଫୋଟ୍ ଦେଖା ଟିକେ ଭଲ କିଣି। ସୁନୁ, ଦେଖିଲ, ବଢିଆ ହେଇଛି ରେ। ହଁ, ସେ ଟାଇ ଫାଇ ଲଗେଇକି ପୁରା ଯେମିତି ବଢିଆ କରିଛି।
ଏଇଟା ରୁହ, ଏଇଟା ବି ଦେଖ, ଏଇଟା ବି ଅଛି।
ଧନ, କେମିତି କଲୁ ଏଟାକୁ? ପ୍ୟାକେଟ୍ କରି ଟିକେ ଭଲ କିଣି ଦେଖେଇଲୁ। ଆମ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ପୁଅର କେତେ ବୁଦ୍ଧିଲ। ଏମିତି ମାନେ ସ୍କୁଲ ନେଇକି ଯିବୁ ନା, ତା ଭିତରେ ଲେଖା ସବୁ ଅଛି।
ହଁ, ଏଇଟା ସବୁଠୁ ଅଲଗା ଦେଖା ହବ ବୋଲି ମୁଁ ଏମିତି କରିଛି।
ବଢିଆ।
ଅଲଗା ଆଉ ଆଟ୍ରାକ୍ଟିଭ।
ହଁ, କିନ୍ତୁ ବଢିଆ ଲାଗୁଛି। ଟୁନିଆ, ଦେଖ ଦି, କେତେ ବଢିଆ ହେଇଛି।
ଏଇଟା
ମୁଁ ଦେଖିନଥିଲି, ଫାଷ୍ଟ ଦେଖିନି, କିନ୍ତୁ ବଢିଆ ବନେଇଛି।
होटल का जो मेंटेनेंस में एक लड़का है उड़ीसा का है।
ଏଟା କଣ କଣ ବନେଇଛି?
बोल रहा था अभी आया इंटरव्यू देने के लिए।
ଧନ, କେମିତି ବନେଇଲୁ? ଆଉ ଟିକେ ଦେଖା, ଆଉ ଟିକେ ଦେଖା, କେମିତି ବନେଇଲୁ?
वो ओजरी पे चढ़ गया था जो
ଆଗେ ମୁଁ ନେଲି ଦିଟା ବ୍ଲାକ୍ କଲର ସିଟ୍।
ଓ, ଦାଡିକି ଯୋଉ ଆଣିବାକୁ ଯାଇଥିଲୁ?
ହଁ।
ଓହୋ।
ଦିଟା ଜଏନ୍ କରିଦେଲି।
କରେଣ୍ଟ ହଁ।
କରେଣ୍ଟ ଆସିଲା। ଦିଟା ଜଏନ୍ କରିଦେଇଥିଲି। ଜଏନ୍ କରିସାରିଲା ପରେ ତାକୁ ଆଗେ ଏମିତି କରି ଫୋଲ୍ଡ କରିଦେଇଥିଲି। ପୁଣି ତାକୁ ଏମିତି, ପୁଣି ଏମିତି ଖୋଲିଦେଲି। ଯୋଉ ଗାର କତିରେ ଆଉ ଗୋଟେ ଏପଟେ ଫୋଲ୍ଡ କଲି, ସେପଟେ ଫୋଲ୍ଡ କଲି। ଫୋଲ୍ଡ କଲି ଯେମିତି ଏଇଟାକୁ ଏମିତି ଟାଣିଦେଲି। ଏମିତି ଟାଣିଲାକୁ ପୁରା ତାର ବ୍ଲେଜର ଫୁଲ୍ ଡିଟେଲିଂ ଦେଲା। ତାପରେ ଗୋଟେ ବ୍ଲାକ୍ ପେପର ନେଇକିନି ତାର ଇଏ ବନେଇଲି, କ'ଣ ନାଁଟା ଭୁଲିଗଲି ଆଉ।
ଟାଇଟ୍ ବନେଇଲୁ।
ହୁଁ। ଆଉ ଏ ଗୋଟେ ହ୍ୱାଇଟ୍ ପେପର ନେଇକି ତାର ଟିକେ ନା ଏମିତି କାଟିଲି, ଏମିତି କାଟିଲି, ତାପରେ ଏମିତି ମୋଡ଼ିଦେଲି।
ବଢିଆ ହେଇ ସତରେ।
ପୁଣି ଏଠି ଗୋଟେ ପକେଟ ଭଳିଆ କଲି।
ପୁରା ଷ୍ଟ୍ରେଟ୍ ଦେଖା ଦିଆ।
ଯୋଉଥିରେ ସେ ନାପକିନ୍ ରଖି, କିନ୍ତୁ ମୁଁ ଏଠି ମୋ ନାଁ ସାଇନ୍ସ ଆଉ 8 Einstein roll number 7 ଲେଖିଛି।
କିନ୍ତୁ ବଢିଆ ହେଇଛି ଯେ।
ଆଉ ମୁଁ କରିଛି ଭଲ।
ଟିକେ ଭଲ ଷ୍ଟ୍ରେଟ୍ ଦେଖା। ଏଇଆକୁ ସ୍ଥାନ ତିଆରି କରିଥିଲ?
ହଁ, ଏଇଟା ଆଉ ଏଇଗୁଡ଼ା ବି।
ଆଉ କ'ଣ କରୁଛୁ ଦେଖିଆ?
ସେଗୁଡ଼ା କଣ ଦେଖିଆ?
ଇଂଲିଶ।
ଡ୍ରଇଂଟା କି? ହଁ ନା, ବଢ଼ିଆ ହେଇଛି। ତୁ ନିଜେ ତିଆରି କରୁଛୁ?
ହୁଁ, ହଁ, ନା, ପ୍ରିଣ୍ଟ ଆଉଟ୍ସ।
ଏଇ ସବୁ ପ୍ରିଣ୍ଟ ଆଉଟ୍ ନାଇଁ କି, ସବୁ କାଟିକି ଲଗେଇ
ଜଏନ୍ କରୁଛୁ ସବୁ ଆଁ?
ଏଇଟା ଏଇଟା ହଉଛି ମ୍ୟାଥ୍।
କିନ୍ତୁ actually ବହୁତ ବଢ଼ିଆ। ମ୍ୟାଥ କ'ଣ IDP?
ହୁଁ, ଏଇଟା ଅଲଗା ଯୋଉ ସଲ୍ୟୁସନ୍ ପେପର ନେଇ ଚିରିଲି, ଲଗେଇଲି ଗୋଟେ ବ୍ଲାକ୍ ପେପର ଉପରେ, ଭଲ ଲାଗୁଛି।
ଭଲ ଲାଗୁଛି।
ଏମିତି ସବୁ attractive।
କିନ୍ତୁ ସବୁଠାରୁ ସେ ଯୋଉ ବ୍ଲେଜର ଟାଇପ୍ର ହେଇଛି ଭଲ ଲାଗୁଛି, ଯେମିତି କୋର୍ଟରେ ଯେମିତି ଓକିଲ ଲଗାନ୍ତିନି ନା। ଦାଡ଼ି ଦେଖିଥିଲେ?
ମୁଁ ଖାଲି ଆହୁରି ଆର ଲାଇନ୍ସ କରିବି।
ହୁଁ।
ଆର ଲାଇନ୍ସ କରିବି ପୁରା, ଆହୁରି ଟିକେ ଆଟ୍ରାକ୍ଟିଭ ଲାଗିବ।
ହଁ,